ଗଞ୍ଜାମ ଜିଲ୍ଲା ସମବାୟ ସଂଘର ପ୍ରଥମ ପରିଚାଳନା ପରିଷଦ ବୈଠକ। ଗଞ୍ଜାମ ଜିଲ୍ଲା ସମବାୟ ସଂଘ ସଭାପତି କୈଳାସ ରଣାଙ୍କ ଅଧ୍ୟକ୍ଷତାରେ ପ୍ରଥମ ପରିଚାଳନା ବୈଠକ ବ୍ରହ୍ମପୁର ସହକାରୀ ନିବନ୍ଧକ ସମବାୟ ସମିତି ସମୂହ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବୈଠକ ପ୍ରାରମ୍ଭରେ ସମସ୍ତ ନିର୍ଦ୍ଦେଶକ ନିର୍ଦ୍ଦେଶିକାମାନଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ସାଙ୍ଗକୁ ନବବର୍ଷର ଡାଏରୀ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉପସ୍ଥିତ ଏଜେଣ୍ଡାମାନଙ୍କ ମଧ୍ୟରେ ସରକାର ଯୋଗାଇ ଦେଇଥିବା ସରକାରୀ ଜମିରେ ସ୍ଥାୟୀ କାର୍ଯ୍ୟାଳୟ ସ୍ଥାପନ ପାଇଁ ନିଷ୍ପତ୍ତି ଗୃହୀତ ହୋଇଥିଲା। ସମବାୟ ସମ୍ପର୍କିତ ଶିକ୍ଷା, ତାଲିମ, ପ୍ରଚାର ପ୍ରସାର କିପରି ଗଞ୍ଜାମ ଗଜପତି ଜିଲ୍ଲାର ପ୍ରତି ବ୍ଲକରେ ତାଲିମ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସହକାରୀ ନିବନ୍ଧକ ପରଶୁରାମ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମବାୟର ବିକାଶରେ କୃଷିର ବିକାଶ ବୋଲି ମତବ୍ୟକ୍ତ କରିଥିଲେ। ପ୍ରାଥମିକ ସମବାୟ ସମିତି ଏବଂ କେନ୍ଦ୍ର ସମବାୟ ସମିତି ମଧ୍ୟରେ ଉତ୍ତମ ବୁଝାମଣା ସାଙ୍ଗକୁ ସମସ୍ତ ସରକାରୀ ଯୋଜନାଗୁଡ଼ିକର ସଫଳ ରୂପାୟନ ପାଇଁ ପରାମର୍ଶ ଦେଇଥିଲେ।
ଆଜି ଆମର ଯେଉଁ ସମବାୟ ସଂଘର ପରିଚାଳନା ପରିଷଦର ବୈଠକ ଉପସ୍ଥିତ ଥିବା ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ମୋତେ ଆମନ୍ତ୍ରଣ କରିଥିବାରୁ ସମସ୍ତଙ୍କୁ ବହୁତ ଧନ୍ୟବାଦ। ପ୍ରଥମେ ନବବର୍ଷ ଅଭିନନ୍ଦନ ଜଣାଇବାକୁ। ଏ ସମବାୟ ସଂଘ ଏ ଗଞ୍ଜାମ ଜିଲ୍ଲାରେ ଅନେକ ସମବାୟ ସମିତି ଅଛି ଏବଂ ସମବାୟ ସଂଘ ଏ ପ୍ରଚାର ପ୍ରସାର ଏବଂ କେମିତି ସମବାୟର ଆନ୍ଦୋଳନ ଯେଉଁ ମୁଖ୍ୟ ଲକ୍ଷ୍ୟ, ତାକୁ ଓଡ଼ିଶାର ପୁରପଲ୍ଲୀରେ କେମିତି ପ୍ରଚାର କରି ଲୋକମାନେ ଅବଗତ କରିବ, ସେହା ହେଉଛି ଯାହା ସମବାୟ ସଂଘର ମୁଖ୍ୟ ଲକ୍ଷ୍ୟ। ମାତ୍ର ଦୁଃଖର କଥା, ଏ ସମବାୟ ସଂଘ ଗଞ୍ଜାମ ଜିଲ୍ଲାରେ ବହୁତ ସମବାୟ ସମିତି ଅଛନ୍ତି ଏବଂ ଅନେକ ସମବାୟ ସମିତି ଅଛି, କିନ୍ତୁ ଦୁଃଖର କଥା, ସମବାୟ ସମିତି ସଂଘର ଗୋଟିଏ ଗୃହ ନାହିଁ, ମାନେ ବୈଠକ କରିବା ପାଇଁ, ବସିବା ପାଇଁ। ସେଥିପାଇଁ ଆମେମାନେ ସମସ୍ତେ ଗୋଟେ ପ୍ରଚେଷ୍ଟା କରିବା ଯେମିତି ଏଇ ସମବାୟ ସଂଘର ଗୋଟେ ଅଫିସ ହେଇପାରିବ, ଯେଉଁଠି ସମସ୍ତେ ବସିପାରିବେ ଏବଂ ଆଲୋଚନା କରିପାରିବେ କେମିତି ଆମ ସମବାୟ କ୍ଷେତ୍ରରେ ଅଗ୍ରଗତି କରିବ। ଏ ଦିଗରେ ଯେଉଁ ଆମର ଜାଗା ଅଧିଗ୍ରହଣ ହେଇଛି, ଜାଗା ଅଧିଗ୍ରହଣ ହେଇଛି, ସେଇଠି ଆମର ସେଇ କମ୍ପୋଜିଟ୍ କିଛି ଜାଗା ନେଇକି ଆମ ସମବାୟ ସଂଘର ଯଦି ସେଇଠି ଅଫିସ ହେଇପାରିବ, ତାହେଲେ ବହୁତ ଭଲ ହେବ।
କପି ଦେଖ, କେତେଟା ବସ୍ତୁ ଦେଖ।
ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଉପନିବନ୍ଧକ ବିଶ୍ୱରଞ୍ଜନ ଦାସ, ବିସିସି ବ୍ୟାଙ୍କ ସଭାପତି ଶିବରାମ ପାତ୍ର, ଆସିକା କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ମଙ୍ଗୁଳୁ ସାହୁ, ଆସିକା ବହୁମୁଖୀ ସମବାୟ ସମିତି ସଭାପତି କାର୍ତ୍ତିକେଶ୍ୱର ପରିଡ଼ା, ପୂର୍ବତନ ସଭାପତି ସୂର୍ଯ୍ୟକାନ୍ତ ପରିଡ଼ା, ଉପସଭାନେତ୍ରୀ ମଞ୍ଜୁଳା ବଢ଼େଇ, ବୃନ୍ଦାବନ ଖଟେଇ, ସୀମାଞ୍ଚଳ ପାଢ଼ୀ, ଏ ଖଲି ରେଡ୍ଡି, କେ ସଞ୍ଜୀବ ରାଓ, ଝୁନୁ ଗୌଡ଼, ଏସ୍ ଲିଙ୍ଗରାଜ, ସଚିଦାନନ୍ଦ ରାଉତ, ଜିଲ୍ଲା ଭିନ୍ନକ୍ଷମ ନେତା କେ ମଣିବାବୁ, ଅଜୟ ମହାରଣା, କାଳୁ ପ୍ରଧାନ, ଭବାନୀଶଙ୍କର ବିଶ୍ୱାଳ, ବିସିସି ବ୍ୟାଙ୍କ ନିର୍ଦ୍ଦେଶକ ପ୍ରଶାନ୍ତ ନାୟକ, ବିଷୋୟୀ, ଅନନ୍ତ ନାୟକ, ହରିକୃଷ୍ଣ ବିଷୋୟୀ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ସଂଘ ସମ୍ପାଦକ ଡି କୃଷ୍ଣାନନ୍ଦ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।